ଆତ୍ମସମର୍ପଣ କଲା ଟପ୍ ମାଓ ନେତା ପାପା ରାଓ। 18 ହାର୍ଡକୋର ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓବାଦୀ ପାପା ରାଓ। ଛତିଶଗଡ଼ର ଜଗଦଲପୁର ଲାଲବାଗରେ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ଏବଂ ବସ୍ତର ଆଇଜିପି ସୁନ୍ଦରରାଜଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି, ଯେଉଁଥିରେ AK-47, CLR, INSAS rifle ଏବଂ 303 ରାଇଫେଲ ସହିତ ଏକ ଭିଜିଏଲ୍ ଲଞ୍ଚର ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର। ପ୍ରସାଦ, ଯେତେବେଳେ ଡେଡଲାଇନ୍ ପାଖେଇ ପାଖେଇ ଆସୁଛି ଆଉ ହାତ ଗଣତି କିଛି ମାଓବାଦୀ ରହୁଛନ୍ତି, କିଭଳି ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ନେଇ ପ୍ରକ୍ରିୟା ଜୋରସୋର ବେଳେ ପାପାରାଓ ମଧ୍ୟ ସରେଣ୍ଡର କରୁଛି, କ'ଣ ଏ ବାବଦରେ ସୂଚନା ସାମ୍ନାକୁ ଆସିପାରୁଛି ପ୍ରସାଦ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଟପ୍ ମାଓ ନେତା ଯାହାକି ମାଓ ସଂଗଠନର ଶେଷ ଆଉ ଶୀର୍ଷ ନେତା ଯିଏ ରହିଛି DKSZC, Dandakaranya divisional କମିଟିର ଯିଏ ମୁଖ୍ୟ ରହିଥିଲେ, ମାଓ କମାଣ୍ଡର ରହିଥିଲେ ପାପା ରାଓ, ବର୍ତ୍ତମାନ ଜଗଦଲପୁରରେ ବସ୍ତର ଆଇଜି ସୁନ୍ଦରରାଜ ପି ଆଉ ଛତିଶଗଡ଼ର ଗୃହମନ୍ତ୍ରୀ ଙ୍କ ଆଗରେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଜଗଦଲପୁରରେ, ଯାହାକି ପୋଲିସ ଗୋଟେ ବଡ଼ ସଫଳତା। ତାଙ୍କ ସହ 18 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। AK-47, SLR, BGL launcher ଏଭଳି ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛନ୍ତି ପାପାରାଓ। ବର୍ତ୍ତମାନ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିବା ମାଓ ମୁକ୍ତ ହେବାରେ ଲାଗିଛି। ଯେଉଁ ଡେଡଲାଇନ୍ ରହିଛି ମାର୍ଚ୍ଚ 31 2026 ଯେଉଁ ରହିଥିଲା ଡେଡଲାଇନ୍, ତାର ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ଗୋଟେ ପ୍ରକାର କହିବା ସେମାନଙ୍କର ଜୀବନ ପ୍ରତି ଗୋଟେ ଆଶ୍ୱସ୍ତି। ଅନ୍ୟପଟେ ମାଓ ହିଂସା ଧୀରେ ଧୀରେ ଯେଉଁଭଳି ଭାବରେ ବଢ଼ି ଚାଲିଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ଦମନ କରିଛି ସୁରକ୍ଷାକର୍ମୀ। ଗୋଟେ ପ୍ରକାର ଯେଉଁ ଭଳିଆରେ STF, DRG, CRPF ର କୋବ୍ରା ଯବାନ ଏସବୁ ମିଳିତ ଭାବରେ 5000 ଉର୍ଦ୍ଧ୍ୱ ଫୋର୍ସ ଅପରେସନ ବ୍ଲାକ୍ ଫରେଷ୍ଟ ନିୟୋଜିତ ରହିଛନ୍ତି। ତେଣୁ ପାପାର ନିଜେ ସୂଚନା ଯେଉଁଭଳିଆ ଦେଇଛନ୍ତି ଯେ ଜଙ୍ଗଲ ମଧ୍ୟରେ ଆଉ ରହିବା ପାଇଁ ତାଙ୍କର ସ୍ଥାନ ନାହିଁ। ପ୍ରତ୍ୟେକ ସ୍ଥାନରେ ମାଓ କ୍ୟାମ୍ପ ରହିଛି, ସୁରକ୍ଷାକର୍ମୀ ମଧ୍ୟ ଅହରହ ଅପରେସନ କରୁଛନ୍ତି, ଯାହାଦ୍ୱାରା କି ସେ ଲୁଚି ରହିବା ଗୋଟେ ସମ୍ଭବପର ନଥିଲା। ତେଣୁ ବାଧ୍ୟ ହୋଇ ସେ ବର୍ତ୍ତମାନ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି, ଯାହାକି ଛତିଶଗଡ଼ ସରକାରଙ୍କର ଯେଉଁ ଆତ୍ମସମର୍ପଣ ନୀତି ରହିଛି ତାକୁ ମଧ୍ୟ ପ୍ରୋତ୍ସାହିତ ହୋଇ ସେ ମଧ୍ୟ ଆସିଥିବା କହିଛନ୍ତି। ଆଉ ଅନ୍ୟ ଯେଉଁ ମାଓବାଦୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଘର ବାହୁଡ଼ିବା ପାଇଁ ସେ ନିବେଦନ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଗକୁ ଯେଉଁ ଆଉ କିଛି ଅଳ୍ପ ମାଓବାଦୀ ରହିଛନ୍ତି ଜଙ୍ଗଲ ମଧ୍ୟରେ, ସେମାନଙ୍କୁ ମଧ୍ୟ ଫେରାଇବା ପାଇଁ ଚେଷ୍ଟା କରିବେ ବୋଲି ପାପାରାଓ କହିଛନ୍ତି। ଯେଭଳି ଭାବରେ ଯେଉଁ ଲୋକଙ୍କର ଅସୁବିଧା ପାଇଁ ସେ ଜନଯୁଦ୍ଧ କରୁଥିଲେ ମାଓ ସଂଗଠନରେ ଜଡ଼ିତ ହେଇକି।
ଯେତେବେଳେ ଡେଡଲାଇନ୍ ପାଖେଇ ପାଖେଇ ଆସୁଛି, ପାପା ରାଓ ସହିତ 18 ଜଣ ହାର୍ଡକୋର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।